ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। 12 ଦିନରେ ପହଞ୍ଚିଛି ଆକ୍ରମଣ ପ୍ରତି ଆକ୍ରମଣ। ଏୟାର ଷ୍ଟ୍ରାଇକ୍ ଯୋଗୁଁ ଗାଜାର ଏକ ମେଡିକାଲରେ 500ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ତେବେ ହସ୍ପିଟାଲ ପରିସରରେ ଥିବା ଅନେକ ଗାଡ଼ି ପୋଡ଼ିଯାଇଛି। ମୃତ ବ୍ୟକ୍ତିଙ୍କର କ୍ଷତବିକ୍ଷତ ଶରୀର ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ମେଡିକାଲକୁ ଟାର୍ଗେଟ କରି ଆକ୍ରମଣ ହୋଇଥିବାରୁ ଏହାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ଅତ୍ୟନ୍ତ ଅମାନବୀୟ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ମେଡିକାଲ ଉପରେ ଏୟାର ଷ୍ଟ୍ରାଇକ୍ କିଏ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇସ୍ରାଏଲ ନିରୀହ ଲୋକଙ୍କୁ ଟାର୍ଗେଟ କରି ଏଭଳି ଆକ୍ରମଣ କରିଥିବା ହମାସ ଅଭିଯୋଗ କରିଛି। ଅନ୍ୟପକ୍ଷରେ ଇସଲାମିକ ଜେହାଦୀମାନଙ୍କ ପକ୍ଷରୁ ପଠାଯାଇଥିବା ରକେଟ ଲଞ୍ଚର ବିଫଳ ହେବା ଯୋଗୁଁ ମେଡିକାଲରେ ପଡ଼ିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଗାଜାରୁ ଆତଙ୍କବାଦୀମାନେ ଏହା ନିକ୍ଷେପ କରିଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସୂଚନା ମିଳିଛି। ସାରା ବିଶ୍ୱ ଏଭଳି ବର୍ବର କାଣ୍ଡ ବିଷୟରେ ଅବଗତ ହେବା ଦରକାର। ପୂର୍ବରୁ ସେମାନେ ଇସ୍ରାଏଲର ନିରୀହ ନାଗରିକମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ସେମାନେ ନିଜ ଲୋକଙ୍କୁ ହତ୍ୟା କରିବାକୁ ପଛାଇ ନାହାନ୍ତି ବୋଲି ନେତାନ୍ୟାହୁ କହିଛନ୍ତି।
It's important that the entire world understands this. The responsibility for the civilians who are there, both the abducted people and both the people who are kept there at force, the citizens of our country and the citizens of dozens of countries, and the Palestinian civilians themselves, that responsibility sits squarely on the shoulders of the Hamas war criminals. They're committing a double war crime, attacking civilians, hiding behind civilians as human shields. The entire world should condemn it and should support Israel in its just war.
ତେବେ ଏଭଳି ଭୟଙ୍କର ଯୁଦ୍ଧ ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଜି ଇସ୍ରାଏଲ ଗସ୍ତ କରୁଛନ୍ତି। ଏ ଅବସରରେ ସେ ଜୋର୍ଡାନ ମଧ୍ୟ ଗସ୍ତ କରିବା କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଗାଜା ମେଡିକାଲ ଉପରେ ଏୟାର ଷ୍ଟ୍ରାଇକ୍ ପରେ ବାଇଡେନ୍ ଜୋର୍ଡାନ ଗସ୍ତକୁ ବାତିଲ କରିଛନ୍ତି। ଗାଜା ହସ୍ପିଟାଲ ଉପରେ ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜୋ ବାଇଡେନ୍। ଏନେଇ ସେ ଜୋର୍ଡାନର କିଙ୍ଗ ଅବଦୁଲ୍ଲା ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନରେ କଥା ହୋଇଛନ୍ତି। ବିବାଦ ସମୟରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରା ନଯାଉ ବା ତାଙ୍କ ସୁରକ୍ଷାକୁ ଆମେରିକା ସର୍ବଦା ପ୍ରାଥମିକତା ଦେଇଥାଏ। ତେଣୁ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ହୋଇଛି ସେ ନେଇ ତଥ୍ୟ ସଂଗ୍ରହ କରିବାକୁ ଜୋ ବାଇଡେନ୍ ନିର୍ଦ୍ଦେଶ ଦେଇଛନ୍ତି।
The United States support will stay strong and steady. We'll also send a strong signal of deterrence for any other actor in the region that might try to widen or deepen this conflict. Of course, the president will also spend time talking with leaders in Israel and in Jordan about the plight of those hostages that Hamas is holding, including some Americans. We want to make sure we get them home to their families, and we're working in concert with all our partners to do that. And of course, he will spend a lot of time talking about the humanitarian situation in Gaza for the Palestinian people. We want to make sure that humanitarian assistance, food, water, medicine can continue to flow to them as they need it, and that there is safe passage for those that need to get out.
ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଆମେ କରିବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ୟା ଭିତରେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ହସ୍ପିଟାଲରେ ଯେଭଳି ଭାବରେ ରକେଟ ମାଡ଼ ହୋଇଛି, ବିସ୍ଫୋରଣ ହୋଇଛି, 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ୟା ଭିତରେ ତିନୋଟି ପ୍ରଶ୍ନ ମନରେ ଆସୁଛି ଯେ ପ୍ରକୃତରେ ୟାକୁ କଲା କିଏ? ନମ୍ବର 1, ଇସ୍ରାଏଲ ଆକ୍ରମଣ କରିଛି କି? ନମ୍ବର 2, ହମାସ ଯାହା ଇସ୍ରାଏଲ ଅଭିଯୋଗ କରୁଛି ଯେ ଭୁଲ ବଶତଃ ହମାସର ରକେଟ ହିଁ ତା ମେଡିକାଲ ଉପରେ ପଡ଼ିଛି ନା? ନମ୍ବର 3, ହମାସ ଜାଣି ଶୁଣି ଏଭଳି ଏକ ଘଟଣା ଘଟାଇଛି ଏବଂ ନିରୀହ ଲୋକଙ୍କୁ ନିଜେ ମାରିଛି, ବ୍ଲେମ୍ କରୁଛି ଇସ୍ରାଏଲକୁ।
ବିଲକୁଲ, ମୁଁ ଏ ଘଟଣାଟାକୁ ବହୁତ ମୁଁ ଏଟାକୁ ଶୁଣିଛି। ବର୍ତ୍ତମାନ ମୁଁ କ୍ଲିୟରଲି କହିବାକୁ ଚାହୁଁଛି, I have listened to the statement of Benjamin Netanyahu. I have listened to the statement of Mr. Joe Biden. ମୁଁ ହମାସଙ୍କର ବି ଷ୍ଟେଟମେଣ୍ଟ ମଧ୍ୟ ଶୁଣି ସାରିଛି। ବର୍ତ୍ତମାନ କ୍ଲିୟରଲି ମୁଁ କହିବାକୁ ଚାହୁଁଛି, ହସ୍ପିଟାଲ ଉପରେ ରକେଟ, ନମ୍ବର 1, ରକେଟ ମାଡ଼ ହବା, who is sending rocket? It's not a missile which has blasted. It's a rocket. What Netanyahu ji has told, it's absolutely correct. There are three things. Number one, ଯୋଉ ରକେଟ ଗୁଡ଼ିକ ଇରାନରୁ ଆସିଥିଲା, more than one, about 1.5 lakh rockets are there with Hamas. Hamas ତାକୁ ସେଗୁଡ଼ିକର ପ୍ରତ୍ୟେକ ରକେଟକୁ ଟେଷ୍ଟ କରାଯାଇ ନାହିଁ। ସେ ରକେଟ ଡେଫିନେଟଲି ୟା ପରେ ଯେତେବେଳେ ତାକୁ ଇଏ କରାହେଇଥିବ, ରକେଟ ଲଞ୍ଚରରୁ ବାହାରିଥିବ, it could have been exploded. ଯେମିତି କିମ୍ ଜଙ୍ଗ ଉନ୍ ଯେତେ ମିସାଇଲ ପଠେଇଥିଲେ, ଯେତେ ମିସାଇଲ ଟେଷ୍ଟ କରିଥିଲେ, ତାଙ୍କର ତିନିଟା ଚାରିଟା ମିସାଇଲ ତାଙ୍କ ଦେଶରେ ପଡିକିରି ବହୁତ ଲୋକ ମରିଯାଇଛନ୍ତି। କିମ୍ ଜଙ୍ଗ ଉନ୍ ନର୍ଥ କୋରିଆରେ ଚୁପ୍ ରହିଛନ୍ତି। This is what has happened exactly by a rocket attack of Hamas. The rocket has failed. Number two, Biden ଆସୁଛନ୍ତି ବର୍ତ୍ତମାନ ଇସ୍ରାଏଲକୁ, he is landing today. ତେଣୁ ହମାସ ଏଇ ଟାଇପର ସିଚୁଏସନ କଲା ଜାଣି ଶୁଣିକିରି, so that the whole world will oppose Biden. ଦେଖନ୍ତୁ, ବାଇଡେନ ଏବେ ଜୋର୍ଡାନ ଯାଇପାରିଲେନି, because ଜୋର୍ଡାନରେ ବର୍ତ୍ତମାନ ସକାଳ ଠାରୁ ପ୍ରଦର୍ଶନ ଆରମ୍ଭ ହେଇଗଲା, because ଏ ଯୋଉ ହସ୍ପିଟାଲରେ 500ରୁ ଉର୍ଦ୍ଧ୍ୱ, 525 ଲୋକ ମରିଛନ୍ତି। ବର୍ତ୍ତମାନ ହମାସ କହୁଛି କି ଏଇଟା ଇସ୍ରାଏଲ କରିଛି। ତେଣୁ ଜୋର୍ଡାନରେ ପ୍ରଦର୍ଶନ ପାଇଁ ବାଇଡେନ ଜୋର୍ଡାନକୁ ଗଲେନି। Biden is landing in Tel Aviv and Biden will have a discussion with Benjamin Netanyahu. ସେ ମଧ୍ୟ ଚାହିଁବେ କି ଯୋଉଠି 270 ଲୋକକୁ ହମାସ ପ୍ରଥମ ଦିନ ମାରିଥିଲା, he may visit that if it is secure. Number three, Hamas definitely ଚାହିଁବ ଇସ୍ରାଏଲକୁ ବଦନାମ କରିବା ପାଇଁ। He can go to any extent of killing their own people and giving the blame to Israel. So ଏ ପ୍ରତ୍ୟେକ ଜିନିଷ ଯୋଉଟା ସେ ତିନିଟା ଯାକ ଆଙ୍ଗେଲ ହିଟ୍ କରୁଛି ହମାସ ଉପରେ। ତେଣୁ ମୁଁ
ଯେଉଁମାନେ ବନ୍ଧକ ରହିଥିଲେ, ଇସ୍ରାଏଲର ଯେଉଁ ନାଗରିକମାନେ ହମାସ ପାଖରେ ବନ୍ଧକ ରହିଥିଲେ, ସେମାନଙ୍କ ବାବଦରେ ଆଉ କିଛି ଅପଡେଟ୍ ଆସୁଛି କି? ଅବଶ୍ୟ ଜାତିସଂଘ ଏ ବାବଦରେ ମଧ୍ୟ ନିବେଦନ କରିଥିଲା ଉଭୟଙ୍କୁ ଯେ କମସେ କମ ନିରୀହ ନାଗରିକଙ୍କୁ ଟାର୍ଗେଟ କରା ନଯାଉ, ଯେଉଁମାନେ ବନ୍ଧକ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉ। ଏପର୍ଯ୍ୟନ୍ତ ହମାସ ଏଭଳି କୌଣସି ପଦକ୍ଷେପ ନେଇଛି କି?
ବିଲକୁଲ, ହମାସ କ୍ଲିୟରଲି ଭିଡିଓ ଦେଖେଇଛି ଯୋଉ ବନ୍ଧକ ମାନେ ଅଛନ୍ତି। Hamas is very clever, tactful. ସେମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଯାଉଛି, ସେମାନଙ୍କୁ ଖାଇବା, ସେମାନେ ଖାଉଛନ୍ତି, ସେମାନେ ଭଲରେ ରହିଛନ୍ତି। ତାର ଗୋଟେ ଭିଡିଓ ମଧ୍ୟ ହମାସ ରିଲିଜ କରିଛି। ହମାସ କହୁଛି ଇସ୍ରାଏଲ ଗାଜା ଉପରେ ଆଟାକ ବନ୍ଦ କଲେ ଆମେ ସବୁ ବନ୍ଧକ ମାନଙ୍କୁ ଛାଡ଼ିଦେବୁ। That is what Hamas is telling. ସେ କହୁଛନ୍ତି ତାଙ୍କ ଟନେଲ ଉପରେ ଆଟାକ ନ ହଉ, ତାଙ୍କ ଏନକ୍ଲେଭ ଉପରେ ଆଟାକ ନ ହଉ, ତାଙ୍କ କମାଣ୍ଡର ମାନଙ୍କୁ ମରା ନଯାଉ, ଆଉ ତାଙ୍କର ଯେତେ ଇସ୍ରାଏଲ ଯେତେ ଆଟାକ କରୁଛି ଗାଜା ପଟରେ ସବୁ ବନ୍ଦ କରିଦିଆଉ। ତେଣୁ ତା ଉପରେ ହମାସ କହୁଛି ଆମର ବନ୍ଧକ ଯୋଉମାନେ ଆମେ ଇସ୍ରାଏଲରେ ବନ୍ଧକ ରଖିଛୁ, ତେବେ ଆମେ ଛାଡ଼ିବୁ।
ଶ୍ରୀଯୁକ୍ତ ମିଶ୍ର, ବାଇଡେନଙ୍କର ଏ ଗସ୍ତ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିଛି, ଏବଂ ଏହି ସମୟରେ ଯେତେବେଳେ କି ପୂର୍ବରୁ ବାଇଡେନ ସମର୍ଥନ କରିସାରିଛନ୍ତି ଇସ୍ରାଏଲକୁ ଏବଂ ଏବେ ନିଜେ ଫିଜିକାଲି ଗସ୍ତ ମଧ୍ୟ କରୁଛନ୍ତି, ଆର ରିଜଲ୍ଟ ଆମେ କଣ ଦେଖିବାକୁ ପାଇପାରୁ?
ଏକ୍ଜାକ୍ଟଲି, ମେଡିଟେରିଆନରେ ବାଇଡେନ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ଅଲରେଡି ପ୍ଲେସ୍ କରି ରଖିଛନ୍ତି। ମେଡିଟେରିଆନ ସିରେ ବର୍ତ୍ତମାନ ବହୁତ ରଷିଆ, ଇସ୍ରାଏଲ ଆଣ୍ଡ ଆମେରିକା ତିନି ଜଣ ଯାକ ବର୍ତ୍ତମାନ ତାକୁ କଭର କରୁଛନ୍ତି। Russia has also jumped. ୟା ଏ ସବୁର ପ୍ଲାନିଂ, ଯୋଉ ପ୍ଲାନିଂ ବେରୁଟରେ ହେଇଥିଲା, ଦ ପ୍ଲାନିଂ କରିଛନ୍ତି ଜି ଜିନପିଙ୍ଗ। ବର୍ତ୍ତମାନ Putin is there in Russia, both of them are discussing. ତେଣୁ ବାଇଡେନଙ୍କର ଆସିବାର ହେଲା ଇସ୍ରାଏଲ ମାସେ କାଳ ଲଢି ପାରିବନି। Israel is fighting against Syria, Israel is fighting against Iraq, Israel is fighting against Lebanon, fighting against Hezbollah, fighting against Palestine, fighting against Hamas. Israel କାହା ସାଙ୍ଗରେ ଫାଇଟ୍ କରିବ ମାସେ କାଳ? ତା ପାଖରେ ୱାର ଲଜିଷ୍ଟିକ୍ସ କେତେ ରହିବ? ସୋ ବାଇଡେନଙ୍କର ଆସିବାର ଗୁରୁତ୍ୱ ହଉଛି ବାଇଡେନ ଦେଖିବେ କେତେ ୱାର ଲଜିଷ୍ଟିକ୍ସ ଦରକାର, ସେ ଅନୁସାରେ ଡେଫିନେଟଲି ମେଡିଟେରିଆନ ଥ୍ରୁରେ ସେତେ ୱାର ଲଜିଷ୍ଟିକ୍ସ ଇସ୍ରାଏଲକୁ ଡେଫିନେଟଲି ଦେବେ ସେ।
ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଇଏ ଧୀରେ ଧୀରେ ଭୟଙ୍କର ରୂପ ନେଉଛି ଏବଂ ଆଗକୁ ଇଏ କେଉଁ ରୂପ ନେଇପାରେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହେଉଛି। ସାରା ବିଶ୍ୱର ନଜର ଏବେ ଏହି ଯୁଦ୍ଧ ଉପରେ ରହିଛି, କାହିଁକିନା ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କୌଣସି ମୁହୂର୍ତ୍ତରେ ଇରାନ ଅନ୍ୟାନ୍ୟ ଦେଶ ମଧ୍ୟ ଏଥିରେ ଜମ୍ପ ମାରିପାରନ୍ତି ଏବଂ ଇଏ ହୁଏତ ଆଗକୁ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏ କଥାକୁ ମଧ୍ୟ ଆମେ ଏଡ଼ାଇ ଯାଇପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।